ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଅଜୟ ପଟ୍ଟନାୟକଙ୍କ ନାମାଙ୍କନ ପତ୍ର ଦାଖଲ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରି ବିଧାନସଭା କ୍ଷେତ୍ରରୁ ବରିଷ୍ଠ ଆଇନଜୀବୀ ଅଜୟ କୁମାର ପଟ୍ଟନାୟକ ଆଜି ତାଙ୍କର ସୀମିତ ସମର୍ଥକଙ୍କ ସହ ଆସି ନୀଳଗିରି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ମନ୍ଦାରଧର ମହାଳିକଙ୍କଠାରେ ଏକ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତି ପାଇଁ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଦିବାସୀ ସମ୍ପ୍ରଦାୟର ଲୋକେ ଏପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ପାଇପାରିନାହାନ୍ତି। ଫଳରେ ସେମାନେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଦେଶରେ ହୁ ହୁ ହୋଇ ଦରଦାମ ବୃଦ୍ଧି ପାଇଛି। ନୀଳଗିରି ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏଠାରେ ଜଳସେଚନର ସୁବିଧା ନାହିଁ। ସରକାରଙ୍କର ଏଥିପ୍ରତି ଦୃଷ୍ଟି ନାହିଁ। ବେକାରୀ ସମସ୍ୟା ବୃଦ୍ଧି ପାଇବା ଫଳରେ ଯୁବ ସମାଜ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ନୀଳଗିରିରେ ବିଭିନ୍ନ ସମସ୍ୟା ଥିବାବେଳେ ଅନ୍ୟ ଦଳର ନେତାମାନେ ଜନସାଧାରଣଙ୍କୁ ବିଭିନ୍ନ ପ୍ରଲୋଭନ ଓ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇଛନ୍ତି। ତେଣୁ ସେମାନଙ୍କର ମିଥ୍ୟା ପ୍ରଲୋଭନରେ ବଶବର୍ତ୍ତୀ ନ ହୋଇ ଚାଷୀ, ଯୁବକ, ଖଟିଖିଆମାନଙ୍କୁ ସେମାନଙ୍କର ହକ୍ ପାଇଁ ଦା ଧାନକେଣ୍ଡା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ସିପିଆଇ ପ୍ରାର୍ଥୀ ଅଜୟ ପଟ୍ଟନାୟକ ନାମାଙ୍କନ ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆଜିର ଏହି ନାମାଙ୍କନ ସମୟରେ ବରିଷ୍ଠ ସିପିଆଇ ନେତା କୈଳାସ ଚନ୍ଦ୍ର ପଣ୍ଡା, ନିରଞ୍ଜନ ବାରିକ, ବିଜୟ ସ, ଗୌରହରି ବେହେରା, ହରେକୃଷ୍ଣ ରାଉତ, ପ୍ରଭାକର ମହାପାତ୍ର, ଯତୀନ ବାରିକ, ନିହାର ଜେନା, ଗାୟତ୍ରୀ ପଣ୍ଡା, କମଳାରାଣୀ ବେହେରା, ହରେକୃଷ୍ଣ ପଣ୍ଡିତ, ବିକ୍ରମ ମିଶ୍ର ପ୍ରମୁଖ ସାମିଲ ଥିଲେ।
ଆମର ଯାହା ଅତୀତରେ ମୁଦ୍ଦା, ସେଇ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ମୂଳ କଥାଟା ହେଉଛି ଲୋକଙ୍କର ଯେଉଁ ଅଭାବ ଅଛି, ଯେଉଁ ଅସୁବିଧା ଅଛି, ବିଭିନ୍ନ ସମୟରେ ମରୁଡ଼ି ହେଲା ବା ଧୋଇ ହେଲା, ହାତୀ ପଲ ମାଡ଼ିଗଲେ ଚାଷୀଙ୍କର କ୍ଷୟକ୍ଷତି ହେଉଛି, ତାକୁ ଓଡ଼ିଶା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଧ୍ୟାନ ଦେଇନାହାନ୍ତି। ଗରିବ ଖଟିଖିଆ ଲୋକଙ୍କ ପାଇଁ ନିଯୁକ୍ତିର ନାହିଁ, ମାଟି ନାହିଁ। ଏଇ ସବୁ ମୁଦ୍ଦାକୁ ନେଇକି ଦରଦାମ ବୃଦ୍ଧି ଆଉ ଅନ୍ୟାୟ, ଅତ୍ୟାଚାର, ତା ବିରୁଦ୍ଧରେ ଆମେ ଲୋକଙ୍କ ପାଖକୁ ଯିବୁ। ନିର୍ବାଚନ ରଣାଙ୍ଗନରେ ଆମେ ଉତ୍ତୀର୍ଣ୍ଣ ହେଇଛେ, ଏଇ ମୁଦ୍ଦା ନେଇକି ସବୁ ଆମେ ନିର୍ବାଚନକୁ ଯିବୁ।
ସମୟ ଥିଲା ଏଇଟା କମ୍ୟୁନିଷ୍ଟ ଗଡ଼ ଥିଲା, ଆଜି ବିଜେପି, ବିଜେଡ଼ି ଏସବୁ ହେଇଛି। କେମିତି କ'ଣ ତାଙ୍କ ସହିତ କେମିତି କ'ଣ ଲଢ଼େଇ କରିବେ, କେମିତି ମାତ ଦେବେ ବୋଲି ଭାବିଛନ୍ତି?
କିଛି ବିଜେପି ବିଜେଡ଼ି ନାହାନ୍ତି। ଏଟା ସେଇ ଲାଲଗଡ଼ ଥିଲା, ଆଜି ବି ଲାଲଗଡ଼ ଅଛି, ଭବିଷ୍ୟତରେ ଲାଲଗଡ଼ ରହିବ। ଯେଉଁ ଲାଲ ବାହିନୀ ଦିନେ ରାଜତନ୍ତ୍ରକୁ ହଟେଇଥିଲା ନୀଳଗିରି ମାଟିରୁ ପ୍ରଥମ, ଭାରତବର୍ଷରେ ପ୍ରଥମ କରିକି, ସେଇ ଲାଲଗଡ଼ ଅଛି, ବଞ୍ଚିଛି। ଆଉ ତାକୁ ବଞ୍ଚେଇ ରଖିବା ପାଇଁ ମୁଁ ଅଧିକ ପଦକ୍ଷେପ ନେବି।
ଆଶା ରଖୁଛନ୍ତି ବିଜୟ ହେବେ ଚଳିତ?
ନିଶ୍ଚିତ ବିଜୟ ଆମର।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।